ହ୍ୟାଲୋ ବେନ୍ ତୁଷାର ମିନ ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, କାଲି ଯେଉଁ ମୁଁ ଭିଡ଼ିଓ ପକେଇଥିଲି ସଣ୍ଡେର ରୋଷ୍ଟରେ, ସେ ଯେଉଁ ଭିଡ଼ିଓରେ କିଛି କମେଣ୍ଟସ୍ ଆସିଥିଲା, ଯେଉଁଟା ଗିନା ଚୁନା କିଛିଟା ପାଞ୍ଚ ଛଅଟା କମେଣ୍ଟସ୍ ଆସିଥିଲା, ଯେଉଁଟାକି ନେଗେଟିଭ୍ କମେଣ୍ଟସ୍, ଯେଉଁଟା ଲିଟରାଲି ମୋତେ ରିପ୍ଲାଏ ଦେବା ଦରକାର ସେ ଯେଉଁ କମେଣ୍ଟସକୁ, ଆଣ୍ଡ କିଛି ରିଭ୍ୟୁ ବି ମୋର ରୋଷ୍ଟର। ତ ସେଇଟାକୁ ନେଇକି ଆଜିର ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ମୁଁ ଆପଣମାନଙ୍କୁ ଏତିକି ଜଣେଇଦେବି କି ମୁଁ ଗୋଟେ ଡବଲ୍ ଧମାକା ଅଫର୍ ଆଣିଛି, ଯେଉଁଥିରେ ଆପଣମାନେ ଆଇଫୋନ୍ 15 ପାଇପାରିବେ ମାତ୍ର ଟଙ୍କାଟାରେ। ଆଉ ଗୋଟେ ଏମିତି ଅଫର୍ ଯେଉଁଥିରେ ଆପଣମାନେ ହାରି ବି ପାରିବେନି, ଆଉ ଯଦି ଜିତିବେ ତାହେଲେ ବହୁତ ବଡ଼ ବଡ଼ ପ୍ରାଇଜେସ୍ ପାଇବେ, କାହିଁକିନା हार कर जीतने वाले को बाजीगर कहते हैं। ତ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖ, ତ ଡିଟେଲ୍ସରେ ପାଇଯିବ। ତ ଚલો, ଆଜିର ଭିଡ଼ିଓକୁ ପରଫେକ୍ଟଲି ଆମର ସଂସ୍ଥାକୁ ଚାଲୁ କଲା ଭଳିଆ ପରଫେକ୍ଟଲି ଚାଲୁ କରିବା। ତ ଚାଲ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ ଚାଲୁ।
ତ ଫର୍ଷ୍ଟ କମେଣ୍ଟ ଆସିଥିଲା, ଏମିତି ବେକାରିଆ ରୋଷ୍ଟ କରୁଛ, ତମକୁ ଖରାପ ଲାଗୁନି? ତମର କେହି ଭଉଣୀଙ୍କ ସହ ଏମିତି ହେଇଥିଲେ ଜାଣିଥାନ୍ତ। ସବୁ କଥାରେ ଏମିତି ମଜାକ କରନି, ଛି। ତ ଭାଇ ଓ ଭଉଣୀମାନେ, ମୁଁ ଆକ୍ଚୁଆଲି ଏଇ ଭାଇଙ୍କୁ ତ କହିବି ଆଉ ଆପଣମାନଙ୍କୁ ବି ଜଣେଇଦେବି, ମୋ ଭଉଣୀ ସହିତ ହେଇଥିଲେ କି ମୋ ଘରର କାହା ସହିତ ବି ହେଇଥିଲେ, ମୁଁ ଫର୍ଷ୍ଟ ତାର ଟ୍ରିଟମେଣ୍ଟ ପାଇଁ ଚେଷ୍ଟା କରିଥାନ୍ତି, ନା କି ଭିଡ଼ିଓ ବନେଇଥାନ୍ତି। ସବୁ ଜାଗାରେ ଭିଡ଼ିଓ ବନେଇଥାନ୍ତି, ସବୁ ଜାଗାରେ ସୁଟ୍ କରିଥାନ୍ତି। ମୁଁ ଏଇସବୁ ଛତରଖିଆ ଜିନିଷ ତ କରିନଥାନ୍ତି। ଆଣ୍ଡ ସବୁ ଆଙ୍ଗେଲରୁ, ଏ ଆଙ୍ଗେଲ, ସେ ଆଙ୍ଗେଲ, ଆଉ ଗୋଟେ ପୁରା ପରଫେକ୍ଟଲି ଗୋଟେ କ୍ୟାମେରାମ୍ୟାନ୍ ରଖିଦେବି କି ଯାହା ସେ ଆକ୍ଟିଭିଟି କରିବ, ସେଇ ସବୁ ଜିନିଷରେ ମୁଁ ସୁଟ୍ କରିବି। ଆଣ୍ଡ ଏମିତି ମୁଁ ଡ୍ରେସିଂ ସେନ୍ସକୁ ନେଇକି ତ କହେନି, ବଟ୍ କିଛି ବି ଜାଗାରେ, କିଛି କିଛି ଜାଗାରେ ଏମିତି ସିଚୁଏସନ୍ ହେଇଛି, ଯେଉଁ ଜାଗାରେ ସେ ଯେଉଁ ଭିଡ଼ିଓଜରେ କିଛି ଭଲଗାର ଦେଖାଯାଉଛି, କିଛି ଖରାପ ଦେଖାଯାଉଛି ଭିଡ଼ିଓଜରେ, ଆଣ୍ଡ ସେଇ ଭିଡ଼ିଓଜ୍ ଗୁଡ଼ାକୁ ବି ପକା ହେଇଛି ଭିଡ଼ିଓ। ତ ସେଗୁଡ଼ା ଆକ୍ଚୁଆଲି ମୁଁ କେବେ କରିବି ନଥାନ୍ତି। ସୋ ଟିକେ ସେନ୍ସ କ୍ଲିୟର କର ନିଜ। ତାପରେ ନେକ୍ସଟ ଆସିଲା, ସେ ତ ଭିଡ଼ିଓ କରୁଛି, ତୋ ଶଳା କ'ଣ ହେଉଛି? ଓକେ, ଯାହା ବି ଓଡ଼ିଆ ଲେଖିଛନ୍ତି ଯେ ନିଜ ୱାଇଫ୍ ସହ ଏମିତି ହେଲେ ଠିକ୍ ହେବ? କେତେ ଟେନସନ୍ରେ ଅଛନ୍ତି ଛୁଆ ପାଇଁ, ତମେ ମଜାକ ଉଡ଼ଉଛ। ନିଜ ୱାଇଫ୍ ସହ ଏମିତି ହେଲେ। ଆରେ ଭାଇ, ଛୁଆ ପାଇଁ ନିଜର ଟେନସନ୍ ଅଛନ୍ତି, I no that. ସେଇଟା ଗୋଟେ ବହୁତ ବଡ଼ କଥା ଆଣ୍ଡ ବହୁତ ଲିଟରାଲି ଗୋଟେ ହୃଦୟ ବିଦାରକ ଜିନିଷ। ବଟ୍ ଲୋକଙ୍କ ସିମ୍ପାଥିକୁ ଏମିତି ଛତରଖିଆ ୱେରେ ପ୍ରେଜେଣ୍ଟ କରିବା, ସିମ୍ପାଥିକୁ, ଇମୋସନକୁ ଖେଳିବା କେଉଁ ଟାଇପ୍ର ଭାଇ, ମାନେ ମୁଁ ବି ବୁଝିପାରୁନି। ଆପଣମାନେ ଏତେ ଏତେ ମାନେ ଯେଉଁ ସପୋର୍ଟ କରୁଛନ୍ତି କେଉଁଥିପାଇଁ? ସେ ଆପଣଙ୍କୁ ଇମୋସନ୍ ସହିତ ଖେଳୁଛି। ମାନେ ଲାଷ୍ଟ ଭିଡ଼ିଓ ଦେଖିଲି, ଯେଉଁ ଛୋଟ ମୋଟ ଜିନିଷ ବି ଦେଖିଲି ନା, ସେଥିରେ ଡିଟେଲ୍ସ ଅଛି କି ସେ କେମିତି ଚୁଟିଆ କାଟୁଛି ଆପଣମାନଙ୍କର। ଷ୍ଟିଲ୍ ଆପଣମାନେ ତାକୁ ବିଲିଭ୍ କରୁଛନ୍ତି। ଆଗକୁ ବି ଦେଖେଇବି ଆଉ ଟିକେ। ଆଣ୍ଡ ସେକେଣ୍ଡ ଭିଡ଼ିଓରେ ତ ଡେଫିନେଟଲି ପରଫେକ୍ଟଲି ରୋଷ୍ଟ କରିଦେବି ଆଣ୍ଡ ଏକ୍ସପୋଜ୍ କରିଦେବି, ଆଣ୍ଡ ଆପଣମାନେ ଭଲସେ ଜାଣିପାରିବେ କି ମୁଁ କ'ଣ ପାଇଁ ଏକ୍ସପୋଜ୍ କରିଛି। ଏନିୱେ, ତ ଏଇ ଯେଉଁ ଲାଷ୍ଟ ଭିଡ଼ିଓରେ ମୁଁ କିଛି ଖରାପ କହିନି। ସେ ଯେଉଁ ଜିନିଷ ପୋର୍ଟ୍ରେ କରୁଛନ୍ତି ନା, ସେଟା ମଜାକ ଉଡ଼େଇଲା ଭଳିଆ ହିଁ ଜିନିଷ ହେଇଛି। ଓଭର ଆକ୍ଟିଂ ଦେଖାଯାଉଛି ତାଙ୍କର, ଜଳ ଜଳ କରି ଦେଖାଯାଉଛି। ଆଣ୍ଡ ଆପଣମାନେ ଏତେ ମୂର୍ଖ କେମିତି? ମୋ ସହିତ ହେଲେ ଫ୍ରାଙ୍କଲି ମୁଁ ଯେମିତି ଫାର୍ଷ୍ଟ କମେଣ୍ଟରେ କହିଲି କି ମୁଁ ଏସବୁ ଛତରିକା ଜିନିଷ ତ କରିବିନି। ଭିଡ଼ିଓ ନେଇକି ତା ପଛରେ ଗୋଡ଼େଇ ଗୋଡ଼େଇ ଦେଖେଇବି, ଭାଇ ସିଏ କଷ୍ଟରେ ଅଛି, ମୁଁ ତା ପାଖରେ ରହିବି, ନା କି ଭିଡ଼ିଓ ଧରିକି ଦୂରରୁ ଠିଆ ହେବି, ଦେଖେଇବି, ଆରେ ଭାଇ ସେମିତି ହେଉଛି, ସେମିତି ହେଉଛି, ଏମିତି ବିହେଭ୍ କରୁଛି, ସେମିତି ବିହେଭ୍ କରୁଛି। ଏଗୁଡ଼ା ଛତରିକା ଜିନିଷ ମୁଁ କରିବିନି। ଆଣ୍ଡ ଏଇ ଜିନିଷ ଯେଉଁମାନେ ବି କରୁଛନ୍ତି ନା, ସିରିୟସଲି ମୁଁ ସେମାନଙ୍କୁ ଛତରଖିଆ ହିଁ କହିବି। କାହିଁ କହିଲ? କାହିଁକିନା ଏମାନଙ୍କ ପାଖରେ ହ୍ୟୁମାନିଟି ନାହିଁ। ଭିଡ଼ିଓ ପାଇଁ, ଭ୍ଲଗ୍ ପାଇଁ ଏମାନେ ଏତେ ତଳକୁ ଖସି ଯାଇପାରନ୍ତି କି ନିଜ ଫ୍ୟାମିଲିକୁ ତ ୟୁଟିଲାଇଜ୍ କରିଦେଉଛନ୍ତି, ଇମୋସନକୁ, ଯେଉଁ ଅଡ଼ିଏନ୍ସକୁ ଇମୋସନକୁ ଏମିତି କରିଦେଉଛନ୍ତି। ତ ସେମାନଙ୍କ ପାଇଁ ଇଜ୍ଜତ ବି ନାହିଁ ମୋର ଲିଟରାଲି। ଆରେ ଏମ୍ ଜି ମୁଣ୍ଡା ତୋ ମା ବି ରେ ଗେ ମୁଁ। ଆଉ ନାଁ ହେଇଛି, ତାଙ୍କର ନାଁ ଲେଖା ହେଇଛି ଲକ୍ଷ୍ମୀ ପ୍ରିୟା ଦାସ 3778। ତମେ ଯଦି ଗୋଟେ ଝିଅ, ତାହେଲେ ତମର ଜିନିଷ ଆସିଲା କେଉଁଠୁ ଗେ କରିବା ପାଇଁ? ଆଣ୍ଡ ଯଦି ତମେ ପୁଅ, ଜେଣ୍ଡର ଚେଞ୍ଜ କରିଥିବାରୁ ଧନ୍ୟବାଦ। ଏବେ ଗୋଟେ ଭଲ କମେଣ୍ଟ ଦେଖନ୍ତୁ। ଲୋକମାନେ ଏତିକି ବି ବୁଝୁଛନ୍ତି। ଭାଇ, ଲୋକଙ୍କୁ ବି ମାନିବାକୁ ପଡ଼ିବ, ସେମାନେ ବି ଏମିତି ସପୋର୍ଟ କରୁଛନ୍ତି। ଭାଇ ସାହେବ, ଯିଏ ଦେଖିବ କହିବ ଆକ୍ଟିଂ କରୁଛି, ଏମିତି ଭୂତ କାହାକୁ ଲାଗେ? ଲିଟରାଲି ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିଛନ୍ତି, ବଟ୍ କେତେ ଜଣ ଅନ୍ଧ ଅଛନ୍ତି ଆଣ୍ଡ ଯେଉଁମାନେ ଏମାନଙ୍କୁ ଆଗରୁ ସବସ୍କ୍ରାଇବ୍ କରି ରଖିଛନ୍ତି ଆଣ୍ଡ ଯେଉଁମାନଙ୍କୁ ଏସବୁ ଜିନିଷରେ ବିଲିଭ୍ ଅଛି। ମୋତେ ବି ବିଲିଭ୍ ଅଛି, କାହିଁକିନା ମୁଁ ନିଜେ ଦେଖିଛି। ମୁଁ ଆମ ଫ୍ୟାମିଲିରେ ବି ମୋ ଆଈଙ୍କୁ ଠାକୁରାଣୀ ଲାଗନ୍ତି, ତ ମୁଁ ଦେଖିଛି ସେସବୁ ଜିନିଷ। ବଟ୍ ସେଥିରେ କିଛି କିଛି ଲଜିକ୍ ଥାଏ, ଯେଉଁ ଜିନିଷ ତୁମେ ଜାଣି ବି ନଥିବ, ସେଇ ଜିନିଷ ଗୁଡ଼ାକୁ ପୋର୍ଟ୍ରେ ହୁଏ। କିଛି କିଛି ଜିନିଷ ଯେମିତି ଠାକୁରାଣୀ ଲାଗିଲେ ଭବିଷ୍ୟ କଥା ବି ବାହାରିଯାଏ, କିଛି ପାଷ୍ଟ ରିଲେଟେଡ୍ କଥା ବାହାରିଯାଏ। ଏଥିରେ ୟାଙ୍କର କିଛି କଥା ବାହାରୁନି। ଆଣ୍ଡ ସେଇ ସମୟରେ ନା ତାଙ୍କର ଟୋନ୍ ଚେଞ୍ଜ ହେଇଯାଏ, କଥା କହିବାର ଶୈଳୀ ଚେଞ୍ଜ ହେଇଯାଏ ଆଣ୍ଡ କଥା କହିବାର ରିଦିମ୍ ବି ଚେଞ୍ଜ ହେଇଯାଏ। ଆଣ୍ଡ ଯେଉଁ ୱେରେ ସେ କୁହନ୍ତି ନା, ସେଇଟା ସେ ତାଙ୍କ ନ୍ୟାଚୁରାଲ୍ we ନଥାଏ। ବଟ୍ ଏଇସବୁ ଭିଡ଼ିଓଜରେ ତାଙ୍କର କଥା କହିବାର ଶୈଳୀ ପୁରା ନ୍ୟାଚୁରାଲ୍। ଯେମିତି ସେ ଓଡ଼ିଆ ହିନ୍ଦୀ ମିକ୍ସ କରିକି କଥା ହୁଅନ୍ତି, ଭୂତ ବି ସେମିତି ହିଁ କଥା ହେଉଛି। ଆଣ୍ଡ ଭୂତର ନିଜର କିଛି ଲାଙ୍ଗୁଏଜ୍ ନାହିଁ, ଭୂତର ନିଜର କିଛି ଶୈଳୀ ନାହିଁ। ସେ ଯାହା ଇଏ ଏକ୍ଜାକ୍ଟଲି ସେମ୍ କଥା ହେଉଛି। How is possible? କେମିତି ପସିବଲ୍ ହେଇପାରିବ? ଜଣେ ତୁମ ଭିତରେ ଆଉ ଜଣେ ଅଛି, ତମର ମାନେ କନସିୟସନେସ୍ ନାହିଁ ସେ ସମୟରେ, ବଟ୍ ତମେ କଥା ହେଉଛ ତମ ୱେରେ। କମାଲ ହେ। ତମମାନେ ବି ଦେଖୁଛ, ବିଲିଭ୍ କରୁଛ, ତମମାନଙ୍କୁ ବି ଏମିତି ନମସ୍କାର। ତ ଚାଲ, ଏବେ ଆମେ କଥା ହେବା କି ଆପଣମାନେ ବାଜିଗର କେମିତି ହେଇପାରିବେ ଆଣ୍ଡ ଜିତିପାରିବେ କେମିତି କ୍ରେଜି ପ୍ରାଇଜେସ୍, ଯେମିତିକି ଆଇଫୋନ୍ 15 ମାତ୍ର ଟଙ୍କାଟାରେ।
ସିକ୍ରେଟ୍ ହେଉଛି ଆପଣମାନଙ୍କର କ୍ରିକେଟର କ୍ରେଜ୍। ଆଜି ମାନେ 15 ଏପ୍ରିଲରେ ହେବାକୁ ଯାଉଛି ବେଙ୍ଗାଲୁରୁ ଭର୍ସେସ୍ ହାଇଦ୍ରାବାଦ ଭିତରେ IPL match. ତ ମ୍ୟାଚ୍ ଷ୍ଟାର୍ଟ ହେବା ଆଗରୁ ମୋ ଡିସ୍କ୍ରିପ୍ସନରେ ଯେଉଁ ଲିଙ୍କ୍ ଅଛି, ସେଥିରୁ ଡାଉନଲୋଡ୍ କର ମାଇ 11 ସର୍କଲ୍ ଆପ୍ ଆଣ୍ଡ ନିଜ ନିଜର ଟିମ୍ ବନାଅ। ଜଏନ୍ କରିକି ଗିଭ୍ ଆୱେ କଣ୍ଟେଷ୍ଟରେ ଭାଗ ନିଅ ଆଣ୍ଡ ଜିତ ଆଇଫୋନ୍ 15, ଯାହାର ଏଣ୍ଟ୍ରି ପ୍ରାଇସ୍ ହେଉଛି ମାତ୍ର ଟଙ୍କାଟେ। ଡାଉନଲୋଡ୍ କରିକି ମେଗା କଣ୍ଟେଷ୍ଟରେ ଭାଗ ନିଅନ୍ତୁ ଆଣ୍ଡ ସେଥିରେ ଆପଣମାନଙ୍କୁ ମିଳିବ ବାଜିଗର ଅଫର୍, ଯେଉଁଥିରେ ଆପଣ ଗୋଟେ ଟିମ୍ ବନାନ୍ତୁ କି 20ଟା, ସବୁ ଟିମ୍ର ଜଏନିଂ ଫି ଆପଣମାନଙ୍କୁ 100% ରିଫଣ୍ଡ ହେଇଯିବ। ମାନେ 20ଟା ଟିମ୍ ପର୍ଯ୍ୟନ୍ତ ଜମା ଲସ୍ ନାହିଁ। ଆଉ ଯଦି ଜିତିଯିବ ତ ମେଗା କଣ୍ଟେଷ୍ଟରେ ମିଳିବ ମିନିମମ୍ 1 କୋଟିର ଫର୍ଷ୍ଟ ପ୍ରାଇସ୍। ତ ଭାବ ଆଉ କେତେ ବଡ଼ ବଡ଼ ପ୍ରାଇଜେସ୍ ଥିବ। ଏଇ ଦୁଇଟା ଅଫର୍ ଆଜି, I mean 15 ଏପ୍ରିଲରେ ହେବାକୁ ଯାଉଥିବା ମ୍ୟାଚ୍ ପାଇଁ ହିଁ ଭ୍ୟାଲିଡ୍ ଆଣ୍ଡ ମୁଁ ଡିସ୍କ୍ରିପ୍ସନରେ ଦେଇଥିବା ଲିଙ୍କରୁ ହିଁ ଆକ୍ଟିଭେଟ୍ ହେବ। ଡିସ୍କ୍ରିପ୍ସନ ମାଇ 11 ସର୍କଲ୍ ଆପ୍ ଡାଉନଲୋଡ୍ କରି ମୋ କୁପନ୍ କୋଡ୍ ୟୁଜ୍ କଲେ ଆପଣମାନଙ୍କୁ ମିଳିବ 20% ଏକ୍ସଟ୍ରା କ୍ୟାଶ୍ ଫର୍ଷ୍ଟ ଡିପୋଜିଟ୍ରେ। ତ ମୁଁ ତ ମୋ ଟିମ୍ ବନେଇଦେଲି, କାହିଁକିନା I trust My 11 Circle app, କାହିଁକିନା ଏବେ ତ ମାଇ 11 ସର୍କଲ୍ ଆପ୍ IPL official sponsor ମଧ୍ୟ। ସୋ ଆପଣମାନେ ବେଙ୍ଗାଲୁରୁ ଆଣ୍ଡ ହାଇଦ୍ରାବାଦ ପାଇଁ ନିଜ ନିଜର ଟିମ୍ ବନେଇ ଦିଅନ୍ତୁ ମାଇ 11 ସର୍କଲ୍ ଆପ୍ରେ ଆଣ୍ଡ ଜଲ୍ଦି ହିଁ ବନାନ୍ତୁ ଆଣ୍ଡ ଖେଳନ୍ତୁ। ଏବେ ଆସିବ ଆଉ କିଛି କମେଣ୍ଟସ୍ ଉପରକୁ। ତମେ କ'ଣ ଭାଇ ତାଙ୍କ ଘରେ ପଶିକି ଆସିଥିଲ କି? ତାଙ୍କୁ ସତରେ ଭୂତ ଲାଗୁଛି କି ନାହିଁ? ତମେ ତ ସର୍ବଜ୍ଞ, ଆଉ ସେମାନେ ତ ତମ ପରିକା କାହାକୁ ଗାଳି ଦେଇକି କି ମଜାକ ଉଡ଼େଇକି ଭିଡ଼ିଓ ବନଉନାହାନ୍ତି। ଓକେ ଭାଇ, କାହାକୁ ଗଲତ ରାସ୍ତାରେ ପୋର୍ଟ୍ରେ କରିବା, ଗଲତ ରାସ୍ତାରେ ନେବା, ସେଇଟା ବି ଗୋଟେ କ୍ରାଇମ୍। ଲୋକଙ୍କୁ ତମେ ଖରାପ ଜିନିଷ ଦେଖାଉଛ, ଯେଉଁଟା ରିଆଲିଟି ନୁହଁ, ଯେଉଁଟା ମିଛ ଜିନିଷ ଦେଖାଉଛ, ସେଇଟା ବି ଗୋଟେ କ୍ରାଇମ୍। ଆଣ୍ଡ ମୁଁ କାହାକୁ ସୋଦାସୋଦି ଫାର୍ଷ୍ଟ ତ କରେନି ଆଣ୍ଡ ଯେଉଁ ଜିନିଷ ମୁଁ ମଜାକ ଉଡ଼େଇକି ବନାଏ। ଆଣ୍ଡ ମୁଁ ଏଇ ଟପିକ୍ରେ କିଛି କହିବାକୁ ଚାହିଁବି, ବହୁତ ଜଣଙ୍କୁ ଲାଗୁଛି କି ମୁଁ ରୋଷ୍ଟିଂ କରୁଛି, କାହାକୁ ଡିଫେମ୍ କରିଦେବି, କାହାକୁ ସୋଦାସୋଦି କରିଦେବି ଆଣ୍ଡ କିଛି ଫରକ ପଡ଼ିବନି। ଆଣ୍ଡ ମୋ କଥାଟା କେବେ କେବେ ତାଙ୍କୁ ସ୍ପିଚ୍ ବି ଲାଗୁଛି। ଆଣ୍ଡ ଏଇଟା ମୋର ଷ୍ଟାର୍ଟିଂ ଭିଡ଼ିଓ। ଏଇ ଭିଡ଼ିଓରେ ଆପଣମାନେ ଯାଇକି ଦେଖିପାରିବେ, ମୁଁ ଏଥିରେ କହିଥିଲି କି ମୁଁ ଗୋଟେ ରୋଷ୍ଟର ନୁହଁ, ମୁଁ କିଛି ଜିନିଷ କହିବା ପାଇଁ ଆସିଛି ଆଉ ରୋଷ୍ଟିଂ ମୋତେ ଜଣା ବି ନାହିଁ। ଲିଟରାଲି ମୋତେ ସେଇ ସବୁ ଜିନିଷ ଜଣା ବି ନଥିଲା। ଆଣ୍ଡ ମୋ ଭିଡ଼ିଓଜ୍ କିଛି କିଛି ମୁଁ ଫନ୍ ରିଲେଟେଡ୍ ବନେଇଥିଲି ଆଣ୍ଡ ସେଇଟାକୁ ଲୋକମାନେ ରୋଷ୍ଟିଂର ନାଁ ଦେଲେ। ଆଣ୍ଡ ସେବେଠୁ ମୋତେ ବି ଲାଗିଲା କି ହଁ, ଆମେ ରୋଷ୍ଟର। ବଟ୍ ରିଆଲିଟି ହେଉଛି କି ମୁଁ ଏମିତି କିଛି କିଛି ରୋଷ୍ଟିଂ କରେ ଯେଉଁଥିରେ ମୁଁ କିଛି ଫ୍ରଡ଼୍ସ ମାନଙ୍କୁ ଏକ୍ସପୋଜ୍ କରେ, କିଛି କିଛି ଯେଉଁମାନେ ଗଲତ ଇନଫ୍ଲୁଏନ୍ସ କରୁଛନ୍ତି ଲୋକଙ୍କୁ, ସେମାନଙ୍କୁ ଏକ୍ସପୋଜ୍ କରେ, କିଛି ମିଛ କହୁଥିବା ଲୋକଙ୍କୁ ଏକ୍ସପୋଜ୍ କରେ। ଆଣ୍ଡ ସବୁ ଏକ୍ସପୋଜ୍କୁ ରୋଷ୍ଟର ନାଁ ଦେଇ ହେବନି, କାହିଁକିନା ସେଥିରେ ମଜାକ ନଥାଇପାରେ, ବଟ୍ ରିଆଲିଟି ଥାଏ। ସବୁଥିରେ ମଜାକ ନଥାଏ, ସବୁ ଜିନିଷରେ ମଜାକ ଉଡ଼େଇ ହୁଏନି। କେଉଁଥିରେ ରିଆଲିଟି ଥାଏ, କେଉଁଥିରେ ସତ ଜିନିଷ ଥାଏ, କେଉଁଥିରେ ଫ୍ୟାକ୍ଟସକୁ ନେଇକି ମୁଁ ଭିଡ଼ିଓଜ୍ ବନାଏ। ସବୁ ଜିନିଷରେ ଯଦି ମଜାକ ଉଡ଼େଇବି, ସବୁ ଜିନିଷରେ ହ୍ୟୁମର କ୍ରିଏଟ୍ କରିବି, ସବୁ ଜିନିଷରେ ଯଦି ମୁଁ ସେ ଲୋକକୁ ପୁରା ବଦନାମ କରିଦେବି, ସେ ଲୋକକୁ ଡିଫେମ୍ କରିବି, ବଡି ସେମିଂ କରିବି, ସୋଦାସୋଦି କରିବି, ଆଉ ଯଦି ସେଇଟା ହିଁ ଆପଣମାନଙ୍କୁ ରୋଷ୍ଟିଂ ଲାଗୁଛି। ବଟ୍ ମୁଁ ନିଜକୁ ବି ନିଜେ ରୋଷ୍ଟର କହେ ଏଥିପାଇଁ, କାହିଁକିନା ମୁଁ ସେଇ ୱେକୁ ନେଇଯାଇଛି ମୋ ଭିଡ଼ିଓଜକୁ। ବଟ୍ ସବୁ ଭିଡ଼ିଓଜରେ ମଜାକ ଉଡ଼େଇବା କାହାର, ଡିଫେମ୍ କରିବା, ଯେଉଁମାନେ ଅଲଗା ରୋଷ୍ଟର୍ସ ମାନେ ବନଉଥିବେ ଡିଫେମ୍ କରିକି, ସମସ୍ତଙ୍କ କଥା ମୁଁ କହିପାରିବିନି। କିଛି କିଛି ରୋଷ୍ଟର୍ସ ଭଲ ଭିଡ଼ିଓଜ୍ ବି ବନାଉଛନ୍ତି, ଯେଉଁମାନେ ଭଲ ଜିନିଷ ବି ପୋର୍ଟ୍ରେ କରୁଛନ୍ତି, ୱିଦାଉଟ୍ ସ୍ଲାଙ୍ଗସରେ ବହୁତ ଜଣ ଭିଡ଼ିଓଜ୍ ବନାଉଛନ୍ତି, ସେମାନଙ୍କ ବିଷୟରେ କହୁନି। ବଟ୍ ବହୁତ ଜଣ ଏମିତି ସ୍ଲାଙ୍ଗସ୍ ୟୁଜ୍ କରିକି ଭିଡ଼ିଓଜ୍ ବନାଉଛନ୍ତି, ଡିଫେମ୍ କରୁଛନ୍ତି, ନେଗେଟିଭିଟି ସ୍ପ୍ରେଡ୍ କରୁଛନ୍ତି, ସେମାନଙ୍କ ବିଷୟରେ ମୁଁ କହୁଛି କି ମୁଁ ସେମାନଙ୍କ ଭଳିଆ ଭିଡ଼ିଓଜ୍ ବନେଇ ପାରିବିନି। ଆଣ୍ଡ ଯେଉଁମାନଙ୍କୁ ମୋ ଭିଡ଼ିଓଜ୍ ଭଲ ଲାଗେ, ଯେଉଁମାନଙ୍କୁ ମୋ ଭିଡ଼ିଓଜ୍ ଦେଖିବାକୁ ଭଲ ଲାଗେ, ସେମାନେ ଫ୍ୟାମିଲି ସହିତ ବି ମୋ ଭିଡ଼ିଓଜ୍ ଦେଖନ୍ତି। ଆଣ୍ଡ ବହୁତ ବଡ଼ ବଡ଼ ଲୋକ ମୋ ଭିଡ଼ିଓଜ୍ ଦେଖନ୍ତି, ଯେଉଁମାନେ ମୋଠୁ ବୟସରେ ବହୁତ ବଡ଼। ଆଣ୍ଡ ମୁଁ ଯେତେବେଳେ ବାହାରକୁ ଯାଏ, ସେମାନେ ଆପ୍ରିସିଏଟ୍ ବି କରନ୍ତି ଦେଖିଲେ, ତ ସେଇଟା ଭଲ ଲାଗେ। ଆଣ୍ଡ ମୁଁ ଛତରଖିଆ କଣ୍ଟେଣ୍ଟସ୍ ବନେଇବା ପାଇଁ ଚାହେଁନି କି ଛପରି ବାଲା କଣ୍ଟେଣ୍ଟ ବନେଇବାକୁ ଚାହେଁନି, ଯେଉଁଥିରେ ଲୋକ ଲେଖୁଥିବେ, "ଭାଇ, ଆଉ ଟିକେ ହାର୍ଡ଼ କର, ଭାଇ, ଆଉ ଏଇ ଭାଷାଟା କହିଥିଲେ ଭଲ ହେଇଥାନ୍ତା, ସେଇ ଭାଷାଟା କହିଥିଲେ ଭଲ ହେଇଥାନ୍ତା।" ବଟ୍ ପଛରେ ଭାଇ ଗାଳି କରୁଥିବେ କି ଆରେ ଭାଇ, ସୋଦିକି ଭାଷା ଭିଡ଼ିଓଜ୍ ବନଉଛି, କିଛି ଫରକ ନାହିଁ। ସେସବୁ ଜିନିଷ ମୋତେ ଦରକାର ନାହିଁ ଭାଇ। ମୁଁ ରେସ୍ପେକ୍ଟ କମେଇବାକୁ ଆସିଛି, ରେସ୍ପେକ୍ଟ କମେଇଛି ବହୁତ କିଛି। ସୋ ମୁଁ ଚାହେଁନି କି ସବୁ ଭିଡ଼ିଓରେ ମଜାକ ଉଡ଼େଇବି, ସବୁ ଭିଡ଼ିଓରେ ଡିଫେମ୍ କରିଦେବି। କିଛି କିଛି ଭିଡ଼ିଓଜରେ ସ୍ପିଚ୍ କରିବାକୁ ପଡ଼େ, କିଛି କିଛି ଭିଡ଼ିଓଜରେ ନ୍ୟାରେଟିଭ୍ ସେଟ୍ କରିବାକୁ ପଡ଼େ, ଲୋକଙ୍କୁ ବୁଝେଇବାକୁ ପଡ଼େ, ଯାହାକୁ ମୁଁ ରୋଷ୍ଟ କରୁଛି ତାକୁ ବି ବୁଝେଇବାକୁ ପଡ଼େ। ଆଣ୍ଡ ଏଇଟାକୁ ବହୁତ ବହୁତ ସାରା ରୋଷ୍ଟର୍ସ କହିବେ କି ଏଇଟାକୁ ରୋଷ୍ଟିଂ କୁହନ୍ତିନି ଆଣ୍ଡ ଅଲ୍, ଯାହା ବି କୁହନ୍ତି। ଏଇଟାକୁ ମୋ ହିସାବରେ ଯାହା ବି କୁହନ୍ତି, ମୁଁ ଭିଡ଼ିଓଜ୍ ବନାଉଛି। ଆଣ୍ଡ ଯଦି ଭାବୁଛ କି ମୁଁ ଏଇଟାକୁ ରୋଷ୍ଟିଂ କୁହନ୍ତିନି ଆପଣଙ୍କ ଭାଷାରେ, ଦେନ୍ ମୁଁ ରୋଷ୍ଟର ନୁହଁ। ମୁଁ ଭିଡ଼ିଓଜ୍ ବନାଉଛି, ମୋ ହିସାବରେ ମୁଁ ଭିଡ଼ିଓଜ୍ ବନେଇବି। ସେଟାକୁ କମେଡ଼ି ଭାବନ୍ତୁ କି ସ୍ପିଚ୍ ଭାବନ୍ତୁ, I don't care. And ମୁଁ ଯାହା ଏବେ ବନାଉଛି ସେହା ହିଁ ବନେଇବି। ହଁ, ଏଇଟା ସିଓର କି ମୁଁ ହସେଇବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିଥିଲି ଆଗରୁ ବି ଆଣ୍ଡ ଏବେ ବି ଚେଷ୍ଟା କରିବି। ସବୁ ଭିଡ଼ିଓରେ ମୋର ପ୍ରୟାସ ଥାଏ ଆପଣମାନଙ୍କୁ ହସେଇବା ପାଇଁ। ଆଣ୍ଡ ଆପଣମାନେ ବହୁତ ସାରା ଭିଡ଼ିଓଜରେ କମେଣ୍ଟ କରିଥିଲେ କି ଭାଇ, ଟିକେ ଏଡ଼ିଟିଂ ସୁଧାର, ଏଡ଼ିଟିଂରେ କନସେନ୍ଟ୍ରେଟ୍ କର, ଏଡ଼ିଟିଂରେ ଟାଇମ୍ ଦିଅ। ଏବେ ଆପଣମାନଙ୍କୁ ଭିଡ଼ିଓଜରେ ଟିକେ ଇମ୍ପ୍ରୁଭମେଣ୍ଟ ଲାଗୁଥିବ। ମୁଁ ଟିକେ ମାନେ ଦେଖୁଛି ବି ଭିଡ଼ିଓଜ୍ କି କେମିତି କେମିତି ଏଡ଼ିଟିଂ କରିବି ଆଉ ଭଲ କେମିତି ଇମ୍ପ୍ରୁଭ୍ କରିପାରିବି, ସେସବୁ ଜିନିଷ ବି ଦେଖୁଛି। ଆଣ୍ଡ ଆପଣଙ୍କୁ ଟିକେ ଇମ୍ପ୍ରୁଭମେଣ୍ଟ ତ ଦେଖା ହିଁ ଯାଉଥିବ। ସୋ ବାକି ଆଗକୁ ବଢ଼ିବା। ଏଥିରେ ଯେଉଁ ଭାଇ ଲେଖିଥିଲେ କି ତମେ କ'ଣ ତାଙ୍କ ଘରେ ଦେଖିକି ଆସିଥିଲ କି ତାଙ୍କୁ ଭୂତ ଲାଗିଛି କି ନାହିଁ? ଓକେ ଭାଇ, ଭୂତ ଯାହା ଘରେ ଲାଗେ, ଫ୍ରାଙ୍କଲି ସେମାନେ ଟେନସନ୍ରେ ଥାନ୍ତି, ଭ୍ଲଗ୍ ବନାନ୍ତିନି, ଭିଡ଼ିଓ ଏମିତି ହେଇକି ଭିତରକୁ ପଶାନ୍ତିନି, ଫ୍ଲାସ୍ ଅନ୍ କରିକି ଭିଡ଼ିଓ ବନାନ୍ତିନି, କମେଡ଼ି କରନ୍ତିନି ଭାଇ, ମ୍ୟୁଜିକ୍ ସେଟ୍ କରିକି ପ୍ୟାନିଂ ସର୍ଟସ୍ ଦେବା ଆଣ୍ଡ ଅଲ୍, ଏସବୁ ଜିନିଷ କରନ୍ତିନି। ସେମାନେ ଟେନସନ୍ରେ ଥାନ୍ତି କି ଭାଇ, ମୋର ଯଦି ଫ୍ୟାମିଲିରେ କାହାକୁ ଲାଗିବ ନା ଭାଇ, ମୁଁ ଟେନସନ୍ରେ ଥିବି।
ତାକୁ କେମିତି ଭଲ କରିବି, ନା କି ଭିଡ଼ିଓ ଧରିକି ବନେଇବି। ଆରେ ଭାଇ, କଦଳୀ, ଏଗୁଡ଼ା କ'ଣ ବାଳ ଜିନିଷ ଚାଲିଛି? ହଁ, ୱେବ୍ ସିରିଜ୍ ବନଉଛ ନା କ'ଣ ତମମାନେ? ଆଣ୍ଡ ତମମାନେ ଦେଖୁଛ ବି ଏତେ ଛତରକିଆ ଭଳିଆ, ମୁଣ୍ଡରେ କିଛି ଅଛି ନା ନାହିଁ? ଜଣେ ଦେଖୁଛି ଭାଇ, ଦୁଇ ତିନିଟା ଆଙ୍ଗେଲରୁ ଭିଡ଼ିଓ ସୁଟ୍ ଚାଲିଛି, ମାନେ ଟୋଟାଲି ଏମିତି ଭିଡ଼ିଓ ସୁଟ୍, ଏ ଆଙ୍ଗେଲରୁ ସେ ଆଙ୍ଗେଲରୁ, ସେଟା ତୁମକୁ ସତ ଲାଗୁଛି? ଏଇଠି ଗୋଟେ ଭିଡ଼ିଓ କ୍ଲିପ୍ ଦେଖାଉଛି, ଆପଣମାନେ ଦେଖିପାରିବେ। ଭିଡ଼ିଓ ନର୍ମାଲ ଚାଲିଛି ହସ୍ପିଟାଲରେ। ହସ୍ପିଟାଲରେ ସେସବୁ ଜିନିଷ, ଭୂତ ବାଲା ଜିନିଷ ଚାଲିନି। ତାକୁ ହସ୍ପିଟାଲରେ ଭୂତ ଲାଗିଲାନି, ଘରେ ଲାଗିଲା ଭୂତ, ହସ୍ପିଟାଲରେ ଲାଗିଲାନି। ସେ କିଛି ରିଆକ୍ଟ ବି ନର୍ମାଲ ବିହେଭ୍। ଆଣ୍ଡ ଯେତେବେଳେ ଚାଲିକି ଆସୁଛି ସେଇ ସମୟ ୟାଙ୍କୁ କ'ଣ ଜଣା ପଡ଼ିଲା କି ସେ ଏଇ ସମୟରେ ଆସିକି ଏଇଠି ପଡ଼ିବ? ସେତେବେଳେ ସେ କ୍ୟାମେରା ଅନ୍ କଲେ, ସେଇ ସମୟରେ ହିଁ ସେ ପଡ଼ିଲା। ଏ ସ୍କ୍ରିପ୍ଟେଡ଼ ଲାଗୁନି ଆପଣମାନଙ୍କୁ? ଆଣ୍ଡ ଗୋଟେ ଗୁଣିଆ ବାଲା କ୍ୟାରେକ୍ଟର ଦେଖାଉଛି ଏଇଥିରେ, ସେଥିରେ ତାଙ୍କୁ ଫେସ୍ ରିଭିଲ୍ କରାଯାଇନି। ଆଣ୍ଡ କିଛି କିଛି ଜିନିଷ ଚାଲିଛି, ଯାହା ବି ୱାଟ୍ ଏଭର୍, ମାନେ ଫ୍ୟାମିଲି ଇନଭଲ୍ଭ। ଏଥିପାଇଁ ମୁଁ କହିଥିଲି ନା, ଫ୍ୟାମିଲିରେ ସମସ୍ତେ ଇନଭଲ୍ଭ ଅଛନ୍ତି ଏଇସବୁ ଜିନିଷରେ, କାହିଁକିନା ଭାଇ ଭ୍ୟୁଜ୍ ମିଳୁଛି, ପଇସା ମିଳୁଛି, ଅଲ୍ଟିମେଟଲି ଇନଭଲ୍ଭ ହେବେ। ପଇସା ପଛରେ ସମସ୍ତେ ଭାଗନ୍ତି ଭାଇ। ସେଇ ଭଉଣୀ ନିଜେ ହିଁ ଲେଖିଛନ୍ତି, ଆଜିକାଲି ଲୋକ ତ ହଗିଲେ ମୁତିଲେ ସବୁଥିରେ ଭିଡ଼ିଓ କରୁଛନ୍ତି, ତମର ପ୍ରୋବ୍ଲେମ୍ କ'ଣ? ହଗିଲେ ମୁତିଲେ ଭିଡ଼ିଓଜ୍ ବନାଉଛନ୍ତି, ବଟ୍ ଯଦି ଏଇନା ମୁଁ କହିବି କି ତମେ ଭିଡ଼ିଓଜ୍ ବନାଉଛ, ଓକେ, ତ ମାଆଙ୍କର ଦେହ ଖରାପ ଆଣ୍ଡ ସେ ବହୁତ ତଡ଼ପୁଛନ୍ତି, ବହୁତ କଷ୍ଟରେ ଅଛନ୍ତି, ତମେ ଭିଡ଼ିଓଜ୍ ନେଇକି ବନେଇକି ତାଙ୍କୁ ଖାଇବାକୁ ଦେବ, ସାଲାଇନ୍ ଲଗେଇବ ଭିଡ଼ିଓଜ୍ ନେଇକି ଫୋନ୍ ଧରିକି, ଏଇଟା ହ୍ୟୁମାନିଟି? ଏଇଟା କ'ଣ ତୁମର ମାତୃପ୍ରେମ କି ତୁମେ ଭ୍ଲଗ୍ ଦେଖେଇକି ମାଆଙ୍କୁ ଖୁଆଇବ, ମାଆଙ୍କୁ ସାଲାଇନ୍ ଲଗେଇବ? ଏଇଟା ଲିଟରାଲି ଭାଇ, ମୁଁ ତ ସେସବୁ ଜିନିଷ ଛାଡ଼ି ହିଁ ଦେବି, ତାଙ୍କ ପାଖରେ ବସିବି, ତାଙ୍କ ସେବା କରିବି। ମୁଁ କେବେ ଭିଡ଼ିଓଜରେ, ମୋ ଫ୍ୟାମିଲିରେ କ'ଣ ନାହିଁ ସେମିତି ପ୍ରୋବ୍ଲେମ୍ସ ଭାବୁଛ? ମୋ ଫ୍ୟାମିଲିରେ କ'ଣ ସେମିତି କିଛି ପେସେଣ୍ଟସ୍ ନାହାନ୍ତି? ମୁଁ ସେସବୁ ଜିନିଷ ଦେଖାଇନି ଭାଇ, କାହିଁକି ନା ସେ ଜିନିଷ ଦେଖେଇଲା ଭଳିଆ ଜିନିଷ ନୁହଁ। ଗୋଟେ ଲୋକ କଷ୍ଟ ପାଉଥିବ, ତାକୁ ଆମେ ଲୋକଙ୍କ ସାମ୍ନାରେ ଫିଚର୍ କରିବା, ଦେଖେଇକି ସିମ୍ପାଥି ଗେନ୍ କରିବା ପାଇଁ, ସେସବୁ ଛତରକିଆ ଜିନିଷ ମୁଁ କରେ। ତୁ ଶଳା ମନେ ମନେ ହିରୋ ନାଇଁ ବାଳ, କିଛି ତ କାହାର ହେଲ୍ପ କରୁନୁ। ଭାଇ, ବହୁତ ଫ୍ରଡ଼୍କୁ ଧରିଛି ମୁଁ, ଏକ୍ସପୋଜ୍ କରିଛି, ଯେଉଁଥିରେ ବହୁତ ଜଣଙ୍କୁ ହେଲ୍ପ ମିଳିଛି, ଯେଉଁମାନେ ସେ ଫ୍ରଡ଼୍ରେ ଆଉ ପଶୁନାହାନ୍ତି। ଯେଉଁମାନେ ସେ ବହୁତ ସାରା ଟ୍ରେଡ଼ିଂ ବାଲା ଆକାଉଣ୍ଟକୁ ମୁଁ ରୋଷ୍ଟ କରିଥିଲି, ପ୍ରମୋସନକୁ ରୋଷ୍ଟ କରିଥିଲି, ଆଉ ସେଇଭଳିଆ ପ୍ରମୋସନ୍ସ ବହୁତ ଲୋକ ବନଉନାହାନ୍ତି, ବହୁତ ବନ୍ଦ କରିଦେଇଛି ମୁଁ। ଆଣ୍ଡ କିଛି ଫ୍ରଡ଼୍ ଜିନିଷରେ ଲୋକଙ୍କୁ ରିଫଣ୍ଡ ବି ମିଳିଛି, ସେଇ ଜିନିଷ ବି କରିଛି। ତ ସେଇଟା କ'ଣ ହେଲ୍ପ ନୁହଁ? ଖାଲି କ'ଣ ଯାଇକି ଲୋକଙ୍କ ପାଖରେ ଏମିତି କ୍ୟାମେରା ଧରିକି ଲୋକଙ୍କୁ ଦେଖେଇବା କି ମୁଁ ୟାକୁ ହେଲ୍ପ କଲି, ୟାକୁ କମ୍ବଳ ଦେଲି, ସେଇଟାକୁ ହେଲ୍ପ କୁହାଯାଏ? ଏଇସବୁ ଜିନିଷ ହେଲ୍ପ ନୁହଁ? ଯେଉଁମାନେ କାହାଠୁ ମାଗିକି ଆଣିକି ପଇସା ଇନଭେଷ୍ଟ କରିଦେଇଥିବେ, କିଛି ଫସି ଯାଇଥିବେ, କିଛି ଗରିବ ପିଲା ଫସି ଯାଇଥିବେ, ସେମାନଙ୍କୁ ହେଲ୍ପ କରିବା ଏଇଟା କ'ଣ ନୁହଁ? ମୁଁ କାହାକୁ ଡାଇରେକ୍ଟଲି ପଇସା ଦେଇପାରିବିନି ଭାଇ ମୁଁ, ବଟ୍ ତାଙ୍କୁ ହେଲ୍ପ କରିପାରିବି କି ତୁମେ କେମିତି ସେ ପଇସା ପାଇପାରିବ ଆଉ କେମିତି ଆଉ ଅଲଗା ଲୋକ ଫସିବେନି। ସେଇଟା ଗୋଟେ ଇନଡାଇରେକ୍ଟ ହେଲ୍ପରେ ଯାଏ, ପ୍ୟାସିଭ୍ ହେଲ୍ପରେ ଯାଏ। ମୁଁ ସେଇ ଜିନିଷ କରିପାରିବି, କାହିଁକିନା ଯଦି ମୁଁ କାହାକୁ ପଇସା ଦେଇଦେବି ଆଣ୍ଡ ସେ ଭାବିଦେବ ତା ମାଇଣ୍ଡରେ କି ହଁ, ମୋର ତ ଏଇଠୁ ପଇସା ମିଳିଗଲା ଫ୍ରିରେ, ଅର୍ନ କରିନି। ସେ ପଇସା ଅର୍ନ କରିବାକୁ ପଡ଼େ। ମୁଁ ବି ଅର୍ନ କରୁଛି, ମୋତେ କଷ୍ଟରେ ମୁଁ ଅର୍ନ କରୁଛି। ସୋ ମୁଁ କାହାକୁ ଫ୍ରିରେ ସେମିତି ପଇସା ଦେବିନି କାହାକୁ ବି। ନିଜ ଘରେ କେବେ ହଉ ଜାଣିବ ହେଲା, କିଛି ନା ନ ଜାଣି କାହାର ଏମିତି ରୋଷ୍ଟ ଭିଡ଼ିଓ କରନି। It's true, not false. ମୋତେ ତ ଟ୍ରୁ ଲାଗୁନି, ତ ତମକୁ ଯଦି ଟ୍ରୁ ଲାଗୁଛି ଭାଇ ଦେଖ। ଏତେ ତଳକୁ କିଏ ଖସିଯିବନି ଭ୍ୟୁଜ୍ ଚକ୍କରରେ। ଏତେ ନେଗେଟିଭ୍ କଥା କୁହନ୍ତୁନି। କାହାର ପାଟିରୁ ବ୍ଲଡ଼ ବାହାରିବା ଆଉ ବଣ ଜଙ୍ଗଲରେ ପଡ଼ିଯିବା ମିଛ ନୁହେଁ। ତମ ସହ ଥରେ ହେଇଗଲେ ତମେ ଜାଣିଯିବ। ପାଟିରୁ ବ୍ଲଡ଼ ବାହାରିବା ଫିଲ୍ମସରେ ବି ହୁଏ, ସିରିଏଲ୍ସରେ ବି ହୁଏ, ସର୍ଟ ଫିଲ୍ମସରେ ବି ହୁଏ। ଆମେମାନେ ବି ସର୍ଟ ଫିଲ୍ମ ବନେଇଛୁ, ସେଥିରେ ବି ହେଇଛି। ସୋ ଏଇଟା କିଛି ବଡ଼ ଜିନିଷ ନୁହଁ। ବ୍ଲଡ଼ ବାହାରିବା, ଜଙ୍ଗଲରେ ପଡ଼ିଯିବା, ସେଇଟା ବି ଆମେ କରିଛୁ, ସେସବୁ ଜିନିଷ ବି ନୁହଁ। ସୋ ଏସବୁ ଜିନିଷ ସ୍କ୍ରିପ୍ଟେଡ଼ ହେଇପାରିବ ଆଣ୍ଡ ସବୁ ପ୍ଲଟ୍ ବି କରାଯିବ, ସବୁ କ୍ୟାମେରା ଆଙ୍ଗେଲରେ କରାଯାଇପାରିବ, ସବୁ ଜିନିଷ ସ୍କ୍ରିପ୍ଟରେ କରିହେବ। ସୋ ଏସବୁ ଜିନିଷ ନୁହଁ ଜିନିଷ, ବୁଝିପାରୁଛ? ମୁଁ ସେଇଟା ବେଳେ ମାନିଥାନ୍ତି ଯେତେବେଳେ ମୋତେ ସ୍କ୍ରିପ୍ଟେଡ଼ ଲାଗିନଥାନ୍ତା। ମୁଁ ଯେଉଁ କ୍ଲିପ୍ ଗୁଡ଼ା ଦେଖେଇଲି ଆପଣମାନଙ୍କୁ, ଯେଉଁଥିରେ ମୁଁ ଏକ୍ସପୋଜ୍ କରିଛି, ସେଥିରେ ଲିଟରାଲି ଦେଖାଯାଉଛି, କ୍ଲିୟରଲି ଦେଖାଯାଉଛି ଏମାନେ ବ୍ଲଫ୍ କରୁଛନ୍ତି, ଡ୍ରାମା କରୁଛନ୍ତି, ଓଭର ଆକ୍ଟିଂ କରୁଛନ୍ତି। ଆଉ ଜଣେ ବହୁତ ବଡ଼ ମେସେଜ୍ କରିଛନ୍ତି, ମାନେ କମେଣ୍ଟ କରିଛନ୍ତି, ହେଲେ ତା ମୁହଁରେ ଯେଉଁ ଜାବଡ଼ା ଚିହ୍ନ ଥିଲା, ଗାଲରେ ଆଙ୍ଗୁଳି ବସିଥିବା ଚିହ୍ନ, ସେଇଟା ବିଷୟରେ କହିବ। ଓକେ, ଜଣେ ଭ୍ୟୁଜ୍ ପାଇଁ ଆକ୍ଟିଂ ହଁ କରିଦେବ, ହେଲେ ନିଜ ଗଳାରେ ଏମିତି ଜାବଡ଼ା ଖାଇପାରିବନି, ଯେମିତି ଚାରି ଆଙ୍ଗୁଳି ପୁରା ବସିଯାଇଛି। ଜଣେ ଏତେ ବି ନ୍ୟାଚୁରାଲ୍ ଆକ୍ଟିଂ ଜଣେ କରିପାରିବନି। ଆଉ ଷ୍ଟେଜ୍ ଚେଞ୍ଜ ହେଉଛି, ତା ମାଇଣ୍ଡ ହଠାତ୍ 100% ଖୁସି, 100% ଦୁଃଖ ହେଇଯିବ। ଯଦି ସିଏ ଗୋଟେ ଆକ୍ଟ୍ରେସ୍ ହେଇଥାନ୍ତା ଦେନ୍ ଅଲଗା କଥା, ବଟ୍ ଏତେ ନ୍ୟାଚୁରାଲି ଜଣେ କରିପାରିବନି। ଓକେ, ହେଲେ ତମ ସହ ପଡ଼ିଶା, ତା ମା ସମସ୍ତେ ଆକ୍ଟିଂ କରୁଛନ୍ତି। ଓକେ, ତାଙ୍କ ମାଆଙ୍କର ଗୋଟେ କ୍ଲିପ୍ ଦେଖୁଛି, ମା କି ପଡ଼ିଶା ଇଏ ଯାହା ବି, ମୁଁ ଏକ୍ଜାକ୍ଟଲି ଡିଟେଲ୍ସରେ ମୁଁ ଜାଣିନି, ବଟ୍ ତାଙ୍କର ଆକ୍ଟିଂ ଦେଖୁଛି। ସେଇଥିରେ ହସି ଯାଉଛନ୍ତି। ଜଣେ ଏମିତି ଛଟପଟ ହେଉଛି ଆଣ୍ଡ ସେ ହସୁଛନ୍ତି। ଆପଣ ଜାଣିପାରୁଥିବେ କ'ଣ ଚାଲିଛି। ଛାଡ଼, ବାକି ରହିଲା ଆକ୍ଟିଂ। ଭାଇ, ଆମେ ସମସ୍ତେ ଆକ୍ଟର୍ସ। ଆମେ ଏଇଠିକି ଆସିଛେ ନା, ସମସ୍ତେ ଆକ୍ଟିଂ ହିଁ କରୁଛେ, ବୁଝିପାରୁଛ ତ? ସମସ୍ତେ ଆକ୍ଟିଂ କରୁଛନ୍ତି। କିଏ ସଡନଲି ଚେଞ୍ଜ ବି କରିପାରେ, ସଡନଲି କାନ୍ଦି ବି ପାରେ, ସଡନଲି ହସି ବି ପାରେ। କିଛି ସେମିତି କିଛି ବଡ଼ କଥା ନୁହେଁ ଏଇଟା ତ, କାହିଁକିନା ସେଟା ଚାରି କାନ୍ଥ ଭିତରେ ଚାଲିଛି ଭାଇ, ତାଙ୍କ ଭିତରେ ଚାଲିଛି ଜିନିଷଟା, ତାଙ୍କ ଭିତରେ ଚାଲିଛି। ତ ସବୁ ଜିନିଷ ପସିବଲ୍। ଆଣ୍ଡ ଗଳା ଚିହ୍ନ ମେକଅପ୍ ବୋଲି ଗୋଟେ ଜିନିଷ ଅଛି ବୋଧେ ତୁମେ ଜାଣିନ ଆଣ୍ଡ ଜାଣିବାକୁ ଚାହିଁନ। ସବୁ ଜିନିଷ ହେଇପାରେ। ଯଦି ଖଣ୍ଡିଆ ବି ଗୋଟେ ଆମେ ମେକଅପ୍ରେ ବନେଇ ଦେଇପାରୁଛୁ, ଦେନ୍ ଏଠି ଗାର ପଡ଼ିବା ଏଠି କ'ଣ ଏଥିରେ ବଡ଼ ଜିନିଷ ଅଛି? ଆଙ୍ଗୁଠି କ'ଣ ଏଠି ତୁମେ ଦେଖିଥିଲ ଫିଙ୍ଗର ପ୍ରିଣ୍ଟ ବସିଛି? ପୁରା ଏମିତି ରମ୍ପା ହେଇଛି ଭଳିଆ ହେଇଛି, ଦେଖୁଛି। ଏଠି କିଛି ବି ହେଇପାରିବ ମେକଅପ୍ରେ। ଏମିତି ବସିନି, ପୁରା ଫିଙ୍ଗର ପ୍ରିଣ୍ଟ ବସିନି, ବୁଝିପାରୁଛ? ଆଣ୍ଡ ତୁମେ ଗଳା ଦବା ବାଦ ବୋଧେ ଭିଡ଼ିଓଜ୍ ଦେଖିନ କି ଜାଣିନ ଗଳା ଦବାରେ କେମିତି ଭିଡ଼ିଓଜ୍ ଆସେ। ଏଇଟା ପୁରା ଦବିଯାଏ। ଜାଣିନ ଯଦି କାହିଁ ଗପୁଛ ରେ ଭାଇ? ମନ ଇଚ୍ଛା କାହାକୁ ସପୋର୍ଟ କରିବାର ଅଛି ଭାଇ କର, ଅନ୍ଧ ଭଳିଆ ସପୋର୍ଟ କରିବାର ଅଛି ସପୋର୍ଟ କର, ମୋତେ କିଛି ଫରକ ପଡ଼ିବନି, କିନ୍ତୁ ଛତରଖିଆ ଭଳିଆ କମେଣ୍ଟ କରନି, ହେଲା? Making fun of people's English and accent don't make you a roaster. Okay ଭାଇ, ଟ୍ରୁ, ଯାହା କହିଲ ଠିକ୍, ଫନ୍ କରିବା କଥା ନୁହଁ। ବଟ୍ ଯଦି ଆସୁନି ବାଳ କହୁଛ କ'ଣ ପାଇଁ? ନିଜକୁ ଯେଉଁ ସ୍ମାର୍ଟ ଦେଖେଇକି କହିବ ଆଣ୍ଡ ଭୁଲ ଭାଲ କହିବ, କାହିଁ କହିବ? ଓଡ଼ିଆ ଘରେ କହୁନ, ଓଡ଼ିଆ କ'ଣ ଖରାପ ଲାଗୁଛି କହିବା ପାଇଁ? ହଁ, ଆଉ ମାତୃଭାଷାରେ କହୁନ ସେ କଥାଟାକୁ, କାହିଁ ଇଂଲିଶରେ ବସଉଛ? ଇଂଲିଶ କହୁଛ କ'ଣ ପାଇଁ ଯଦି ଭୁଲ କହୁଛ? ଫୋନ୍ କରିବିନି, କଦଳୀ କରିବିନି ନା। ହଁ ଭାଇ, ମୁଁ ଗୋଟେ ଭିଡ଼ିଓ ଦେଖିଥିଲି, ସେଥିରେ ତାକୁ ଗୋଟେ ପୁଅ ଭୂତ ଲାଗିଥିଲା, ଆଉ ଭିଡ଼ିଓ ମଝିରେ ପୁଣି ଗୋଟେ ଝିଅ ଭୂତ ଲାଗିଲା। ଅତୃପ୍ତ ଆତ୍ମା ଶରୀରକୁ ଆସେ ସତ, ତା ବୋଲି କ'ଣ ଏକାଚକେ 10-12ଟା ଆସିବ? ଏକ୍ଜାକ୍ଟଲି, ଏମିତି ଆସେନି। ଗୋଟେ ବଡ଼ିରେ ଯଦି ଏକ୍ସଟ୍ରା ଆମର ସୋଲ୍ ରହିବ, ଆତ୍ମା ରହିବ, ସେ ବଡ଼ି ଗୋଟେ ସେକେଣ୍ଡରେ ଡେଷ୍ଟ୍ରଏଡ଼୍ ହେଇଯିବ, ବୁଝିପାରୁଛ ତ? ପସିବୁଲ୍ ନୁହଁ। ହଁ, ଆସିଥାଇପାରେ ଗୋଟେ, ବଟ୍ ଏମାନେ ତ ବ୍ଲଫ୍ କରୁଛନ୍ତି। ମୁଁ ଲିଟରାଲି କହୁଛି, ଏମାନେ ଟୋଟାଲି ଆକ୍ଟିଂ କରୁଛନ୍ତି, ଟୋଟାଲି ଫେକୁଛନ୍ତି, କିଛି ନାହିଁ, ଟୋଟାଲ୍ ଫେକୁଛନ୍ତି ଏମାନେ। ସୋ ଜମାରୁ ଏଇସବୁ ଜିନିଷରେ ବିଲିଭ୍ କରନ୍ତୁନି। ଯେଉଁମାନେ ବି ବିଲିଭ୍ କରୁଛନ୍ତି ଆଣ୍ଡ ଆସି କମେଣ୍ଟରେ ମୋତେ କହୁଛନ୍ତି କି ଭାଇ ସେ ସତ କହୁଛି, ଇଏ କରୁଛି, ସେ କରୁଛି, ଟୋଟାଲ୍ ବ୍ଲଫ୍ରେ ଭାଇ, କିଛି ନୁହଁ। ଆଉ ବହୁତ ସାରା ପିଲା ଏଥିରେ କମେଣ୍ଟ, ତାଙ୍କ ଭିଡ଼ିଓଜରେ ମୁଁ ଦେଖୁଥିଲି, କମେଣ୍ଟ କରୁଛନ୍ତି କି ସେ ଏମିତି କରୁଛନ୍ତି, ତାଙ୍କୁ ଏୟା ହେଇଥାଇପାରେ, ସେୟା ହେଇଥାଇପାରେ, ଆଜ୍ୟୁମ୍ ବି କରୁଛନ୍ତି। ଲୋକମାନଙ୍କୁ ତୁମେ ଅନ୍ଧ ବନଉଛ, ଟୋଟାଲ୍ ଅନ୍ଧ ବନଉଛ ତୁମମାନେ। ତ ଏଇ ଅନ୍ଧ ବନାଅନି, ଲୋକଙ୍କର ଚୁତିଆ କାଟନି, କାହିଁକିନା ତମ ଭିଡ଼ିଓ ସେମାନେ ଟାଇମ୍ ଇନଭେଷ୍ଟ କରିକି ଦେଖୁଛନ୍ତି। କିଛି ଶିଖିବା ପାଇଁ ତ ମିଳୁନି, ବଟ୍ ଲାଇଫଷ୍ଟାଇଲ୍ ବ୍ଲଗ୍ସରୁ ତ ଶିଖିବା ପାଇଁ କିଛି ମିଳିନଥାଏ, ବଟ୍ ଗଲତ ଇନଫ୍ଲୁଏନ୍ସ ତ କରନି ନା। ଯେଉଁ ଶୈତାନ ବାଲା ମୁଭି ଆସିଥିଲା, ସେଇଟା ଭଳିଆ ତୁମେ ଷ୍ଟାର୍ଟ କରିଦେଲ କିଛି ଇଏ ଭୟଙ୍କର ଶୈତାନ ଆଣ୍ଡ ଅଲ୍, ସେସବୁ ଉପରେ ମୋର ସେକେଣ୍ଡ ପାର୍ଟ ଭିଡ଼ିଓରେ ଆସିବ ଡିଟେଲ୍ସ, ପୁଣି ଆଉଥରେ ଆଉ ଗୋଟେ ଭିଡ଼ିଓ ଆଣିବି ମୁଁ। ଆଜି ଭିଡ଼ିଓ ବାସ୍ ଏତିକି ଥିଲା କି ଯେଉଁମାନେ କମେଣ୍ଟସରେ କହିଛନ୍ତି ଏସବୁ ଜିନିଷ କି କ'ଣ କ'ଣ ଜିନିଷ, ସେମାନଙ୍କ ପାଇଁ ଭିଡ଼ିଓଟା ଥିଲା। ସୋ ଆଜିର ଭିଡ଼ିଓକୁ ଏଇଠି ରଖିବା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ସରିବା ଆଗରୁ ଆପଣମାନଙ୍କୁ ଏତିକି କହିଦେବି କି ଡାଉନଲୋଡ଼ କର My 11 Circle app and iPhone 15 ଜିତ ମାତ୍ର ଟଙ୍କାଟରେ, ଆଣ୍ଡ ବାଜିଗର କଣ୍ଟେଷ୍ଟରେ ଭାଗ ନିଅ ଆଣ୍ଡ ପାଅ 100% refund on 20 teams. And ଡିସ୍କ୍ରିପ୍ସନରେ ଯେଉଁ ଲିଙ୍କ୍ ଅଛି, ସେଥିରୁ ଡାଉନଲୋଡ଼ କର My 11 Circle app and mega କଣ୍ଟେଷ୍ଟରେ ଭାଗ ନେଇକି ଆଣ୍ଡ ଜିତ ଫର୍ଷ୍ଟ ପ୍ରାଇଜ୍ ମିନିମମ୍ 1 କ୍ରୋର୍ର ଆଣ୍ଡ SUV cars and ବହୁତ ବଡ଼ ବଡ଼ ପ୍ରାଇଜେସ୍। ଆଣ୍ଡ ମୋ କୁପନ୍ କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ ମିଳିବ 20% extra cash first ଡିପୋଜିଟ୍ରେ। ତ ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି ଆଣ୍ଡ ପିନ୍ କମେଣ୍ଟରେ ବି ଅଛି। ଜଲ୍ଦି ଡାଉନଲୋଡ଼ କର ଆଣ୍ଡ ବହୁତ ସାରା ଭଲସେ ଖେଳ। ତ ଚାଲ, ଆଜିର ଭିଡ଼ିଓକୁ ଏଇଠି ରଖିବା, ଦେଖା ହବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, I mean ଏଇ ଭିଡ଼ିଓର ପାର୍ଟ 2 ଯେଉଁଟା ମୁଁ ଆଣିବି ଆଉ ଥରେ। ସୋ ଚલો, here is Bhubaneswar Munda signing out. ତ ଚલો।
ପତଲା ଗଳି ଦେଖି ମଣି ଟିକେ ସାଇଡ ହ, କାଇଁ କହ ଆଇଲା ଟାଇମ ଏବେ ଭାଇର। ଘର ଭଂସର ଷ୍ଟାର ତୋର ସାଇର, ରଖେ ସିନ୍ ଗରମ ଯେମିତି ତାର ଦାୟିତ୍ୱ।